ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓଟିରେ ଆମେ ଜାଣିବା ଯେ ପୋଷଣ ଟ୍ରାକରରେ ପ୍ରତ୍ୟେକ ଦିନ ଆମେ କିପରି ଆଟେଣ୍ଡାନ୍ସ ଆଉ HCM ଏସବୁ ପକାଇବା, କିପରି ଆମେ AWC open କରିବା, ସେ ବିଷୟରେ ଆଜି ଦେଖିବା। ପ୍ରତ୍ୟେକ ଦିନ ଆମେ କ'ଣ କ'ଣ କରିବା ଆବଶ୍ୟକ, ସେସବୁ ଦେଖିବା। ଦେଖନ୍ତୁ, ସେଥିପାଇଁ ପୋଷଣ ଟ୍ରାକରକୁ ଯିବା। ଗଲା ପରେ ଦେଖନ୍ତୁ, ଏଠି ଡେଲି ଟ୍ରାକିଂ ଅଛି। ଡେଲି ଟ୍ରାକିଂ ଦେଖନ୍ତୁ, ଏଇ ଡେଲି ଟ୍ରାକିଂରେ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି AWC status ଆସିଲା। ଏଠି ଓପେନ୍ କରିନେବେ। Once open, AWC status is set to open close, you can't change it. ଯଦି ଆପଣ ଥରେ ଓପେନ୍ କି କ୍ଲୋଜ୍ କରିଦେଲେ, ତ ସେକେଣ୍ଡ ଟାଇମ୍ ସେଇଟା ଚେଞ୍ଜ ହେବନି। ଏଠି ଓପେନ୍ରେ ଓକେ କରିବା। କଲା ପରେ ଦେଖନ୍ତୁ, ଏଠି ଆସିଗଲା ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ। ଏଇଠି ଆମେ ଦେଖନ୍ତୁ, ଏଇ ସାଇଡ଼୍ରେ ଏଇଠି ଆଟେଣ୍ଡାନ୍ସ, ମର୍ଣ୍ଣିଂ ସ୍ନାକ୍ସ ଆସିଅଛି। ଏ ସାଇଡ଼୍ରେ ଗୋଟେ ତୀର ଚିହ୍ନ ଅଛି, ସେଇଠି ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଠି ଆସିଯାଇଛି ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ। ଏଇ ଯେଉଁ ଆଟେଣ୍ଡାନ୍ସ ଆସିଯାଇଛି, ଏଇ ଯେଉଁ ଏଇ ତୀର ଚିହ୍ନରେ ଏଇଠି ଆଟେଣ୍ଡାନ୍ସ ଆସିଛି, ଏଇଠି ତୀର ଚିହ୍ନରେ ଆମେ କ୍ଲିକ୍ କରିନେବା। ତ ଏଠି ଦେଖନ୍ତୁ, ଆସିଗଲାଣି। ଆଟେଣ୍ଡାନ୍ସର ଗୋଟେ ରୋ ଆସିଲା, ମର୍ଣ୍ଣିଂ ସ୍ନାକ୍ସର ଗୋଟେ ଆସିଲା। ଏଇଠି ଆମେ ଛୁଆମାନଙ୍କର ପ୍ରେଜେଣ୍ଟ କରିନେବା। ଏଇଠି ଟଚ୍ କରି କରି ନେଇକି ଆଟେଣ୍ଡାନ୍ସ, ମର୍ଣ୍ଣିଂ ସ୍ନାକ୍ସ, ଏହିପରି ଭାବରେ ଆମେ ଟଚ୍ କରିନେଲେ ଏଇଠି ଗୋଟେ ଠିକ୍ ଚିହ୍ନ ଗୋଟେ ଆସିଯିବ। ଏମିତି ସବୁ ଯେତେ ଆପଣ ଆଟେଣ୍ଡାନ୍ସ ଦେବାକୁ ଚାହୁଁଥିବେ, ଯେଉଁ ଯେଉଁ ପିଲାର, ଯେଉଁ ଯେଉଁ ପିଲାଙ୍କର ଆଟେଣ୍ଡାନ୍ସ ଅଛି, କରିନେବେ। କରିନେଲା ପରେ ଦେଖନ୍ତୁ, ଏଠି ଆସିଯାଇଛି ସବମିଟ୍ ବଟନ୍। ଏଇ ଯେଉଁ ସବମିଟ୍ ବଟନ୍ରେ ସବମିଟ୍ କରିନେବେ। ତାପରେ ଦେଖନ୍ତୁ, ସବମିଟ୍ ବଟନ୍ କରିନେଲା ପରେ ଦେଖନ୍ତୁ, ଏଠି ଆସିଯାଇଛି। ଏଇଠି ଗୋଟେ ଅପସନ୍ ଆସିଛି, ଦେଖନ୍ତୁ, THR HCM, ଏଇଠି ଟଚ୍ କରିନେବେ। ଦେଖନ୍ତୁ, ଏଠି ଆସିଯାଇଛି ପ୍ରେଗନେଣ୍ଟ ଓମେନ୍। ଆମେ ପ୍ରତିଦିନ ପ୍ରେଗନେଣ୍ଟ ଓମେନ୍ଙ୍କର ପକାଇବା ଦରକାର ନାହିଁ। ଥରେ ଆମେ 25 ଦିନ ପକାଇଦେଲେ 1 ତାରିଖରେ, ତ ଆଉ ପ୍ରେଗନେଣ୍ଟ ଓମେନ୍, ଲେକ୍ଟେଟିଂ ମଦର ଆଉ children 6 month to 3 year, ଏମାନଙ୍କର ଆମେ ଥରେ ହିଁ ଖାଦ୍ୟ ଦେଉଛେ। ଆଉ ଯେଉଁ ଅଣ୍ଡା ବି ଦେଉଛନ୍ତି ସପ୍ତାହକୁ ଥରେ, କିନ୍ତୁ ତା'ର କିଛି ଅପସନ୍ ନାହିଁ। ତ ଦେଖନ୍ତୁ, ଏଠି children 3 year to 6 year ଅଛି। ଦେଖନ୍ତୁ, ଏଠି children 3 year to 6 year, ଏଇ ସାଇଡ଼୍ ଗୋଟେ ଏରୋ ଚିହ୍ନ ଅଛି, ଏଇଠି ଟଚ୍ କରିନେବେ। ତ ଆସିଯାଇଛି, ଦେଖନ୍ତୁ, ଛୁଆମାନଙ୍କର ନାଁ। ଦେଖନ୍ତୁ, ଏଠି ଆସିଯାଇଛି ଛୁଆମାନଙ୍କର ନାଁ, ମାଆମାନଙ୍କର, ତାଙ୍କ ମାଆଙ୍କ ନାଁ, ପୁଣି THR given 0 days। THR ଦିଆଯାଉନି 3 ବର୍ଷରୁ 6 ବର୍ଷ ଶିଶୁଙ୍କୁ, ସେଇଥିପାଇଁ ପଡ଼ିନି। ଏଠି ଦେଖନ୍ତୁ, HCM given 16 days। ପ୍ରତ୍ୟେକ ଦିନ ଯେଉଁ ଆମେ HCM ଏଇଠି ଯେଉଁ ସେମାନଙ୍କର ଟଚ୍ କରି କରି ଆଟେଣ୍ଡାନ୍ସ ପ୍ରେଜେଣ୍ଟ କରୁଛନ୍ତି, ତ ସେଗୁଡ଼ାକ ସବୁ କାଉଣ୍ଟ ହୋଇ ଏଠି 16 ଦିନ ଆଜିକୁ ହେଲାଣି। ତ ଦେଖନ୍ତୁ, ଏଠି ଆମେ ପ୍ରେଜେଣ୍ଟ ଏଇଠି ଟଚ୍ କରିନେବା। ଏଇଠି ଦେଖନ୍ତୁ, ଟଚ୍ କରିନେବା। ଏହିପରି ଆମେ ସବୁ ଛୁଆଙ୍କର, ଯେଉଁମାନଙ୍କର ଆଟେଣ୍ଡାନ୍ସ ଆମେ ସେଇଠି କଲେ, ଆଟେଣ୍ଡାନ୍ସ ମର୍ଣ୍ଣିଂ ସ୍ନାକ୍ସ, ସେଇ ଛୁଆମାନଙ୍କର ଆମେ ଏଇଠି HCMରେ ବି ଟଚ୍ କରି କରି ଦେଖନ୍ତୁ, ଏହିପରି ଭାବେ ଆମେ ଆଟେଣ୍ଡାନ୍ସ କରିବା। ଆଟେଣ୍ଡାନ୍ସ ହେଲା ପରେ ଏଠି ଦେଖନ୍ତୁ, ଗୋଟେ ସବମିଟ୍ ବଟନ୍ ଅଛି। ଏଠି ମଧ୍ୟ ଗୋଟେ ସବମିଟ୍ ବଟନ୍ ଆସିଯାଇଛି। ସେଇ ସବମିଟ୍ ବଟନ୍ରେ ଆମେ ଟଚ୍ କରିନେବା। ଡାଟା ସେଭ୍ ସକ୍ସେସଫୁଲି। ଦେଖନ୍ତୁ, ଏବେ ଏସବୁ ପ୍ରେଜେଣ୍ଟ ବି ହୋଇଗଲା। ଏବେ ପୁଣି ଏଇଠି ଦେଖନ୍ତୁ, ଏଇ ତୀର ଚିହ୍ନରେ ଆମେ ବ୍ୟାକ୍କୁ ଯିବା। ଏଇ ତୀର ଚିହ୍ନରେ ବ୍ୟାକ୍କୁ ଯାଇ ଦେଖନ୍ତୁ, ଦେଖିବା, ଏଠି ଆମର ଆଟେଣ୍ଡାନ୍ସ ମର୍ଣ୍ଣିଂ ସ୍ନାକ୍ସ ହୋଇଯାଇଛି। ତାପରେ ଦେଖନ୍ତୁ, ଏଠି ଆମର THR HCM ବି ପୂରଣ ହୋଇଗଲା, 3 year to 6 year। ଏବେ ତା ତଳକୁ ଆମେ ଯିବା। ଆକ୍ଟିଭିଟି ଅଛି। ଦେଖନ୍ତୁ, ଏଠି ଗୋଟେ ଆକ୍ଟିଭିଟି ଅଛି। ଏଇ ଯେଉଁ ଆକ୍ଟିଭିଟି ସାଇଡ଼୍ରେ ଯେଉଁ ଏରୋ ଚିହ୍ନ ଅଛି, ତୀର ଚିହ୍ନ, ସେଠି ଆମେ ଟଚ୍ କରିନେବା। କଲା ପରେ ଦେଖନ୍ତୁ, ପର୍ସନାଲ୍ ହାଇଜିନ୍ ଆଉ ପ୍ରି ସ୍କୁଲ ଏଜୁକେସନ୍ ଅଛି। ଏ ସାଇଡ଼୍ରେ ଯେଉଁ ଦୁଇଟି ଘରା ଅଛି, ସେଇଠି ଆମେ ସିଲେକ୍ଟ ଟଚ୍ କରିନେବା। କାହିଁକି ମାନେ ଆକ୍ଟିଭିଟି ଯଦି ଆମେ ପୂରଣ କରିନାହାନ୍ତି, ତାହେଲେ ଯେଉଁ ମାସକୁ ପୋଷଣର ଇନସେଣ୍ଟିଭ୍ 500 ଟଙ୍କା ଆସୁଛି, ସେଇ ଟଙ୍କାଟି ଆଉ ପାଇପାରିବେ ନାହିଁ। ସେଇଥିପାଇଁ ଏଇଠି ପ୍ରତ୍ୟେକ ଦିନ ଆପଣ ମନେ ରଖି ଏଇସବୁ ଯାହା ମୁଁ ଏବେ ପୂରଣ କରିକି ଆପଣଙ୍କୁ ଦେଖେଇଲି, ସେଇସବୁ ପୂରଣ କରିଲେ ହିଁ ଇନସେଣ୍ଟିଭ୍ ଆପଣ ପାଇପାରିବେ। 21 ଦିନରୁ କମ୍ ଯଦି ଆଟେଣ୍ଡାନ୍ସ ହୋଇଯାଇଛି, ତାହେଲେ ବି ଆପଣଙ୍କର 500 ଟଙ୍କା ଇନସେଣ୍ଟିଭ୍ ପାଇବେନି। ଆକ୍ଟିଭିଟି ବି ଯଦି ଆପଣ 21 ଦିନରୁ କମ୍ କରିଛନ୍ତି, ତାହେଲେ ବି ଆପଣ ପାଇପାରିବେ ନାହିଁ। ତ ଦେଖନ୍ତୁ, ଏଠି ମୁଁ ଟଚ୍ କରିନେଲି। କଲା ପରେ ଦେଖନ୍ତୁ, ଏଠି ମୁଁ ସବମିଟ୍ କରିନେଲି। ସବମିଟ୍ କରିନେଲା ପରେ ଦେଖନ୍ତୁ, AWC daily tracking updating successfully ହୋଇଗଲା। ଦେଖନ୍ତୁ, ଏଠି ମୁଁ ପୁଣି ଚେକ୍ କରିନେବା ହୋଇଛି ନା ନାହିଁ। ଦେଖନ୍ତୁ, AWC open ହୋଇଛି, ଆଟେଣ୍ଡାନ୍ସ, ପିଲାମାନଙ୍କର ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ ବି ହୋଇଯାଇଛି THR HCMରେ ବି। ତ ଦେଖନ୍ତୁ, ଏଠି ମୋର ଆସିଯାଇଛି 3 year to 6 year ଚିଲଡ୍ରେନଙ୍କର attendance ଆଉ ଆକ୍ଟିଭିଟି ଦୁଇଟା ଯାକ ମୁଁ ପୂରଣ କରିସାରିଛି। ଏହିପରି ଭାବେ ଯଦି ଆପଣ ପ୍ରତିଦିନ କରିନାହାନ୍ତି, ତାହେଲେ ଆପଣଙ୍କର ଟଙ୍କା ପାଇପାରିବେ ନାହିଁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।